ହଁ, ସୋ ଗାଇଜ୍, ଆମେ ଆସିଯାଇଛୁ ଏସ୍ପ୍ଲାନେଡ୍। ଏଠି ଦେଖିପାରୁଥିବେ ଟାଇମ୍ ଜୋନ୍, ଏପଟେ ରହିଲା ହମଲେ। ସୋ ୟା ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବି କରିଥିଲି, ଗୋଟେ କମ୍ପ୍ଲିଟ୍ ବ୍ଲଗ୍ କରିଥିଲି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଏଠି ଲିଙ୍କ୍ ଦେଇଥିବି, ଦେଖିପାରିବେ ପୁରା ଡିଟେଲ୍ସ ବ୍ଲଗ୍। ଟାଇମ୍ ଜୋନ୍ରେ ଆକ୍ଚୁଆଲି କେତେ ଟଙ୍କାର କାର୍ଡ଼ ପରଚେଜ୍ କରିବାକୁ ପଡ଼େ। ଗୋଟେ କାର୍ଡ଼ କଲେ କ'ଣ ନା ଆପଣ 1 ଇୟର୍ ପର୍ଯ୍ୟନ୍ତ ସେଇଟା ଭ୍ୟାଲିଡ଼ିଟି ଥାଏ ଆଉ ଆପଣ ଖେଳିପାରିବେ। ତ ତା ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବି କରିଥିଲି। ସେପଟେ ରହିଲା ଫୁଡ଼୍ କୋର୍ଟ, ମୁଁ ତା ଉପରେ ବି ଗୋଟେ ସେପାରେଟ୍ ଭିଡ଼ିଓ କରିଥିଲି। ମାମା, କ'ଣ ଖାଇବ କି? ଖାଇବ? ଖାଇବନି? କ'ଣ ଖେଳିବା କି ଏଠି? ଖେଳିବା। ଆହୁରି ଆମର ବାଲାନ୍ସ ଥିଲା। ଆକ୍ଚୁଆଲି ଆମେ ଯେଉଁ କାର୍ଡ଼ ବନେଇଥିଲୁ, ବହୁତ ବାଲାନ୍ସ ଥିଲା। ତ ଟିକେ ଏଠି କ'ଣ ଏନ୍ଜୟ କରିଦେବା କ'ଣ ଟିକେ। ଏଇଟା ଦେଖିପାରୁଥିବେ 3D ଗେମ୍। ଏଇଠି ମୁଁ ଲାଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିଥିଲି, ମୋତେ ପୁରା ଭୟାନକ ଲାଗିଥିଲା, ପୁରା ମାନେ ଡର ଲାଗିଲା। ଏଠି ଆହୁରି ବହୁତ ସାରା ଗେମ୍ ଅଛି ଛୁଆମାନଙ୍କ ପାଇଁ। ମୁଁ ଆଜି ବି ଭାବୁଛି 3D ଗେମ୍ରେ ଟିକେ ଏକ୍ସପିରିଏନ୍ସ କରିବା। ମୋତେ ମାନେ ଏତେ ବଢ଼ିଆ ଲାଗିଲା ନା ଏଇ ଇଏଟା। ଦେଖନ୍ତୁ, ସେ ଉପରେ ଯେଉଁ ଅଛି ସେଇଟା ଆପଣଙ୍କୁ 3D ଚଷମାରେ ଦେଖେଇକିନା ଚଲେଇବାକୁ ପଡ଼ିବ। ସେ ଛୁଆଟା କେମିତି ଖେଳୁଛି। ତ ମୋ ପାଖରେ କାର୍ଡ଼ ଅଛି, ମୁଁ ଯେମିତିକି ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି। ଏବେ ମୁଁ ଯାଉଛି ସେଇଟା ଏକ୍ସପିରିଏନ୍ସ କରିବି ଆଉ ଥରେ। ଭାଇ, ସେ 3D ଗେମ୍ରେ ବସିକିନା ପୁରା ବାନ୍ତି ଉଠେଇ ଯାଉଛି। ଲାଷ୍ଟ ଟାଇମ୍ ବି ମାନେ ସେମ୍ ଗେମ୍ରେ ଆମେ ବସିଥିଲୁ, ମାନେ ବହୁତ ବହୁତ ଭୟାନକ ଥିଲା। ଲାଷ୍ଟ ଟାଇମ୍ ମୋତେ ଡର ଲାଗିଥିଲା। ଏଥର ବି ପୁରା ମାନେ ମୁଁ ଭାବିଲି ମାନେ ମୋତେ ଠିକ୍ ଠାକ୍ ଲାଗିବ, କିଛି ମାନେ ଡର ଲାଗିବନି, ବଟ୍ ମୋତେ ମାନେ ଉଲ୍ଟି ଆସିଯିବ ଭଳିଆ ଲାଗୁଛି, ପୁରା ବାନ୍ତି ଉଠେଇଲାଣି ଭଳିଆ ଲାଗିଲାଣି, ପୁରା ଭୟାନକ ରହୁଛି। ଆପଣ କେବେ ଯଦି 3D ଗେମ୍ରେ ବସିନାହାନ୍ତି, ସୋ ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ଏବେ ଆଜି ଯେହେତୁ ୱିକେଣ୍ଡ ଚାଲିଛି ଆଉ ପ୍ଲସ୍ କଟକରେ ବାଲିଯାତ୍ରା, ପ୍ଲସ୍ ଦମନ ମୁଭି ଏଇଠି ଉପରେ ପଡ଼ିଛି, ସୋ ସେଥିପାଇଁ ଏତେ ଭିଡ଼ ଯେ ଏସ୍ପ୍ଲାନେଟ୍ ବହୁତ ଭିଡ଼। ଯୁଆଡ଼େ ଦେଖିବେ ଲୋକ, ଏତେ ଭିଡ଼ ମୁଁ କେବେ ଦେଖିନଥିଲି ଏସ୍ପ୍ଲାନେଟ୍ରେ। ଏଇଠି ଦେଖିପାରୁଥିବେ, ବାଲିଯାତ୍ରା ଯେହେତୁ କଟକରେ ଚାଲିଛି, ଏଇ ଏସ୍ପ୍ଲାନେଟ୍ ସପିଂ ମଲ୍ରେ ବି ଗୋଟେ ବୋଇତ ଟାଇପ୍ର ଏଠି କରିଛନ୍ତି, ଛୁଆ ଗୁଡ଼ା ଖେଳୁଛନ୍ତି। ବ୍ୟାକ୍ ସାଇଡ଼୍ରେ ସେଇଠି ଗୋଟେ ଦୀପ ଷ୍ଟାଣ୍ଡ ଟାଇପ୍ର କରିଦେଇଛନ୍ତି। ଆଉ ମସ୍ତ ହେଇଛି ଏଇଟା ବି। ରିଲାଏନ୍ସ ଡିଜିଟାଲ ସେପଟେ ହେଉଛି ଏଣ୍ଟ୍ରି। ଏଇଟା କ'ଣ ନା ମାନେ ବହୁତ ଲାଇଟ୍ ଲାଗୁଛି ନା, ଏଇଟା ଭଲ ଲାଗିଲା, ବଟ୍ ଗୋଟେ କ'ଣ ନା ବାଘ ଛାଲ ଯେଉଁ ଟାଇପ୍ର ନାଇଁ କି, ସେଇ ଟାଇପ୍ର ଲାଗୁଛି ନା ଟିକେ। ଆଚ୍ଛା, ଏଇଠି ଦେଖ ତ, ଏଇଟା ପୁରା ସିମ୍ପଲ୍ ଅଛି ଏଗୁଡ଼ା। ଭାଇ, ଟିକେ ଶୁଣିବେ? ଏଇଟା ମାନେ କ'ଣ ସାଇଜ୍ ଅଛି ତାର? 7 ନା 8? ମୋର ଆକ୍ଚୁଆଲି 7 ସାଇଜ୍।
ସବୁ ମିଳିଯିବ, ଅଛି 7, 8 ସବୁ ଅଛି।
ସେଇଟା ଆଉ ଏଇ ଯେଉଁ ତଳଟା, ସେ ଦୁଇଟା ଖାଲି ବାହାର କରନ୍ତୁ, ମୁଁ ଦେଖେ ଫାଷ୍ଟ ମୋତେ କୋଉଟା ଭଲ ଲାଗୁଛି। ତମେ କୋଉଟା ଭଲ ଲାଗୁଛି କୁହ? ଦୁଇଟା ଯାକ ଭଲ ଲାଗୁଛି। ଆର୍ମି ଟାଇପ୍ର ସେଇଟା ମସ୍ତ ଲାଗୁଛି ନା? ହଁ? ମୋତେ ସେଇଟା ଦିଅନ୍ତୁ 7 ସାଇଜ୍ର।
ଏଇଟା ଭଲ ଲାଗିବ, ଏଇଟା ରଖ।
ଏଇଟା ଭଲ ଲାଗିବ ନା?
ଏଇଟା ଭଲ ଲାଗିବ।
ଏଇଟା ମାନେ ପରଚେଜ୍ କରିକିନା ଏଠି ମୁଁ ପିନ୍ଧିକି ଯାଇପାରିବି?
ହଁ, ପିନ୍ଧି ଯାଇପାରିବେ, କିଛି ଅସୁବିଧା ନାହିଁ।
ହଁ, ପ୍ୟାକ୍ କରିଦେବ।
ଏଇ କଲରଟା ତ?
ହଁ, ସେଇଟା। ଏଇଟା କ'ଣ ଛୋଟ ଛୁଆମାନଙ୍କ ପାଇଁ ନା ଏଇଟା ଏଇ ବି ସବୁ?
ଡିସପ୍ଲେ ହେଇଛି।
ଆଚ୍ଛା। ହଁ, ସୋ ଗାଇଜ୍, ମୁଁ ସେଇଟା କିଣୁଛି। ତମେ ଟିକେ ହେଲମେଟ୍ ଧରିବ।
ଠିକ୍ ଅଛି, ମୋବାଇଲ ନମ୍ବର ଦଉନୁ। क्या हुआ है ना, मतलब हर जगह में मोबाइल नंबर देना पड़ रहा है आजकल, ठीक है ना, इसीलिए और डिस्काउंट नहीं लेंगे और ना कि मोबाइल नंबर देंगे, ठीक है ना। ଏବେ କ'ଣ ହେଉଛି ନା, ମାନେ ଯେକୌଣସି ମଲ୍କୁ ଯିବେ, ଯେକୌଣସି ଷ୍ଟୋରକୁ ଯିବେ, ସେଠି କ'ଣ ନା ବିଲ୍ ଦେଲା ବେଳେ ସେମାନେ ମୋବାଇଲ ନମ୍ବର ମାଗୁଛନ୍ତି। ଆଉ କ'ଣ କରୁଛନ୍ତି, ମାନେ ଡେଲି ଡେଲି କି 2-3 ଦିନରେ ଥରେ ଲେଖା ମେସେଜ୍ ସେମାନେ ଦେଉଛନ୍ତି କି ନାଇଁ, ଏତିକି ଟଙ୍କାରେ କିଣିଲେ ଏୟା ଅଫର୍, ସେତିକି ଟଙ୍କାରେ କିଣିଲେ ଏୟା ଅଫର୍। ସୋ ଇରିଟେଟ୍ ହେଇଗଲୁଣି ଆମେ। ସୋ ମୋବାଇଲ ନମ୍ବର ଏଠି ଆମେ ଦେଲୁନୁ। ସେ ଖାଲି ମାନେ କ'ଣ ବାଧ୍ୟ କରୁଥିଲା କି ମୋବାଇଲ ନମ୍ବର ଦିଅନ୍ତୁ, ଆପଣଙ୍କୁ ଅଫର୍ ମିଳିବ, ଇଏ ମିଳିବ, ସେ ମିଳିବ। ସୋ ଗାଇଜ୍, ଭିଡ଼ିଓକୁ ଏଇଠି ରଖୁଛି। ମୋତେ କମେଣ୍ଟ କରିକିନା କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା video. Hope you like this, ଗୋଟେ ଥମ୍ସ ଅପ୍ ଦେଇଦେବେ। ଆଉ if you haven't subscribed to the channel Odia Monk, then please do subscribe to the channel. I will catch you in another video. Till then, peace guys.